Hello everyone, welcome to our channel Tattvamasi Odia. So ଆଜି ଆମେ ପଢ଼ିବା ଅବ୍ୟୟ। ଅବ୍ୟୟ ମାନେ କ'ଣ? ଆମେ ବିଶେଷ, ବିଶେଷଣ ଆଉ ସର୍ବନାମ ଆମେ ଆଗରୁ ପଢ଼ି ସାରିଛେ। ଶବ୍ଦ, ପଦ, ବର୍ଣ୍ଣ ସବୁ କିଛି କ୍ଲାସ୍ ଆମେ ସାରି ସାରିଛେ। ତ ଆଜି ଆମେ ଅବ୍ୟୟ ପଢ଼ିବା। ଯେଉଁମାନେ ବି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଯାଇ ତତ୍ତ୍ୱମସୀ ଓଡ଼ିଆ ଚ୍ୟାନେଲରେ ମଧ୍ୟ ତାର PDF ଆପଣମାନେ ପାଇପାରିବେ ଏବଂ ଡେସ୍କ୍ରିପସନ୍ରେ ଯାଇକି ସେ ଭିଡ଼ିଓର ଲିଙ୍କ୍ ଗୁଡ଼ାକ ପାଇପାରିବେ। ତ ଆଜି ଆମେ ଷ୍ଟାର୍ଟ କରିବା ଅବ୍ୟୟ। ଯେଉଁ ପଦମାନଙ୍କର ଲିଙ୍ଗ, ବଚନ ଓ ବିଭକ୍ତି ଭେଦରେ କୌଣସି ବ୍ୟୟ ଅର୍ଥାତ୍ ପରିବର୍ତ୍ତନ ହୁଏ ନାହିଁ, ମାନେ ସେ କୌଣସି ଯେଉଁ ଲିଙ୍ଗ, ବଚନ, ବିଭକ୍ତିରେ ସେ ଶବ୍ଦର କିଛି ବି ପରିବର୍ତ୍ତନ ହେବ ନାହିଁ, ତାକୁ ଆମେ କ'ଣ କହିବା ନା ଅବ୍ୟୟ। ଯଥା କ'ଣ ନା ଓ। ଓ ଗୋଟେ ଶବ୍ଦ, ତାକୁ ଯେଉଁଠି ଲଗେଇଲେ ବି ତାର ବିଭକ୍ତି, ଲିଙ୍ଗ, ବଚନ କିଛି ପରିବର୍ତ୍ତନ ହେବାର ନାହିଁ। ଏବଂ, କିନ୍ତୁ, କଦାଚିତ, ଠିକ୍ ଅଛି, ସର୍ବଦା, କ୍ୱଚିତ, ଏଇଗୁଡ଼ାକ ହେଲା ଅବ୍ୟୟ ପଦ। ପୂର୍ବରୁ ଯେଉଁ ବିଶେଷଣରେ ବିଶେଷଣ, ବିଶେଷଣ ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟର ବିଶେଷଣ ଓ ବାକ୍ୟାର୍ଥର ବିଶେଷଣ, ଆମେ ସବୁ ଏଇଗୁଡ଼ାକ ପଢ଼ି ସାରିଛେ। କେଉଁଠି ନା ବିଶେଷଣ ଚାପ୍ଟରରେ। ଯେଉଁମାନେ ବି ଦେଖିନାହାନ୍ତି ସେମାନେ ଯାଇକି ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟରୁ ଯାଇକି ଦେଖିପାରିବେ ବିଶେଷଣ ଭିଡ଼ିଓ। ସେଗୁଡ଼ିକ ସର୍ବଦା ବାକ୍ୟ ମଧ୍ୟରେ ଅପରିବର୍ତ୍ତିତ ଆକାର ବ୍ୟବହୃତ ହୁଅନ୍ତି, ତେଣୁ ସେଗୁଡ଼ିକ ଅବ୍ୟୟର ଅଙ୍ଗୀଭୂତ। ଏଇସବୁ ଗୁଡ଼ାକ ଅବ୍ୟୟର ଅଙ୍ଗୀଭୂତ ବୋଲି ସେ କହୁଛି। ଅବ୍ୟୟ ନାନା ଅର୍ଥରେ ବ୍ୟବହୃତ ହୋଇଥାନ୍ତି, ତେଣୁ ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ବିଭାଗ ସହଜ ନୁହେଁ। ନିମ୍ନରେ କେତେକ ଶ୍ରେଣୀର ଅବ୍ୟୟ ବିଷୟରେ କୁହାଯାଇଛି। ସେଗୁଡ଼ାକ ନାନା ଅର୍ଥରେ, ଆମର କିଛି ଆବଶ୍ୟକତା ନାହିଁ, ତଥାପି ଦେଖିଦେବା। ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ ମାନେ ବିନା, ପ୍ରତି, ଅପେକ୍ଷା ପ୍ରଭୃତି କେତେକ ଅବ୍ୟୟ ପଦ ଯୋଗରେ ଶବ୍ଦ ବିଶେଷ ବିଭକ୍ତି ବିଶିଷ୍ଟ ହୁଏ। ସେଇ ସେଇ ବିଭକ୍ତ୍ୟନ୍ତ ପଦ ସହିତ ଅବ୍ୟୟ ପଦମାନଙ୍କର ଅନ୍ୱୟ ହୋଇଥାଏ, ତେଣୁ ଏମାନଙ୍କୁ ପଦାନ୍ୱୟ ବୋଲି ମଧ୍ୟ କୁହାଯାଏ। ସୀତା ପତିଙ୍କ ସହିତ ବନକୁ ଗମନ କଲେ। ଏଠାରେ ସହିତ କ'ଣ ନା ପଦକୁ ପଦ ଯୋଗ କଲେ। ତ ପତି କ'ଣ ନା ଅଛି, ଷଷ୍ଠୀ ବିଭକ୍ତିର ଚିହ୍ନ ଯୋଗ ହୋଇଯାଇଛି। ଆମେ ବିଭକ୍ତି ନେକ୍ସଟ କ୍ଲାସରେ ପଢ଼ିବା, ତ ଦେଖିଦେଇଥାନ୍ତୁ। ତଥାପି ପତିର ଶବ୍ଦ ଷଷ୍ଠୀ ବିଭକ୍ତିରେ ଯୋଗ ହୋଇଛି। ତ ସହିତ ଅବ୍ୟୟଟି ପତିଙ୍କ ସହ ଅନ୍ୱିତ, ଅତଏବ ସହିତ ଗୋଟିଏ ପଦାନ୍ୱୟ ଅବ୍ୟୟ ହେଲା। ଅନେକ ସ୍ଥଳରେ ପଦାନ୍ୱୟ ଅବ୍ୟୟ ଥାଇ ମଧ୍ୟ ବିଭକ୍ତିର ଚିହ୍ନ ଲୋପ ପାଇଥାଏ। ଯେମିତି ଧନ ଅପେକ୍ଷା ବିଦ୍ୟାର ମୂଲ୍ୟ ଅଧିକ। ଧନର ଅପେକ୍ଷା ହେବା କଥା, ଏଠି ରଟା ଷଷ୍ଠୀ ବିଭକ୍ତିରେ ଲାଗିବା କଥା, ତେଣୁକରି ଏଠି ଲାଗିଲା ନାହିଁ। ନିମ୍ନଲିଖିତ ଅବ୍ୟୟ ଗୁଡ଼ିକ ପଦାନ୍ୱୟ ଅବ୍ୟୟ ରୂପେ ବ୍ୟବହୃତ ହେବା ସାଧାରଣତଃ ଦେଖାଯାଏ। ଅପେକ୍ଷା, ଅବଧି, ଏଗୁଡ଼ା ହେଲା ପଦାନ୍ୱୟ ଅବ୍ୟୟ। ଅପେକ୍ଷା, ଅବଧି, ଏଗୁଡ଼ା ମନେ ରଖିଦେବେ, ଅପେକ୍ଷା, ଅବଧି। ଆଉ ଯେଉଁମାନଙ୍କର ମାନେ କ'ଣ ମୁଁ କହିଦେଉଛି ଆଉଥରେ, ଯେଉଁମାନଙ୍କର ଏଇ ଦରକାର କ'ଣ ଏଇ PDFଟି, ଏ PDFଟି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଯେଉଁମାନଙ୍କର ଦରକାର ସେମାନେ ତତ୍ତ୍ୱମସୀ ଓଡ଼ିଆ ଚ୍ୟାନେଲକୁ ଯାଇକି ଫଲୋ କରନ୍ତୁ ବା ଜଏନ୍ କରନ୍ତୁ, ସେଇଠୁ ସେମାନେ ପାଇଯିବେ। ତ ତେଣୁକରି ଏଠି ର ବିଲୁପ୍ତ ହେଇଗଲା ଏବଂ ଧନ ଅପେକ୍ଷା ହେଲା। ନିମ୍ନଲିଖିତ ଅବ୍ୟୟ ଗୁଡ଼ିକ କ'ଣ ନା ସାଧାରଣତଃ ପଦାନ୍ୱୟ ଅବ୍ୟୟ ଗୁଡ଼ିକ କିଏ କିଏ ନା ଅପେକ୍ଷା, ଅବଧି, ପର୍ଯ୍ୟନ୍ତ, ନିମିତ୍ତ, ପ୍ରତି, ବିନା, ସହ, ସହିତ, ଛଡ଼ା, ବାବଦ, ମାରଫତ, ପରି ଇତ୍ୟାଦି। ଏଗୁଡ଼ାକ ସବୁ ହେଲା କ'ଣ ନା ପଦାନ୍ୱୟୀ। ତାପରେ ସେ କହୁଛି, ନିମ୍ନରେ କେତେକ ପଦାନ୍ୱୟ ଅବ୍ୟୟର ବ୍ୟବହାର ଦେଖାଗଲା। ବର୍ତ୍ତମାନ ପାଇଁ ସେ ଏକ୍ଜାମ୍ପଲ୍ ଦେଇଥିଲା, କ'ଣ କ'ଣ ଏକ୍ଜାମ୍ପଲ୍ ଦେଖିଦେବା। ସେ ଧନ ଉପାର୍ଜନ ନିମିତ୍ତ ବିଦେଶ ଯାତ୍ରା କଲା, ନିମିତ୍ତ ଲାଗିଲା ଏଠି। ପ୍ରାଚୀନ ଉତ୍କଳ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ, ବିନା, ଏସବୁ ପଦାନ୍ୱୟ ଲାଗିଲା, ଦେଖିନେବେ। ତାପରେ ଏଟା କିଛି ଆବଶ୍ୟକତା ନାହିଁ। ମୁଁ ବାଳକ ତୁଲ୍ୟ ବେଳାଭୂମିରେ ଉପଳଖଣ୍ଡ ମାତ୍ର ସଂଗ୍ରହ କରୁଛି। ତାଙ୍କର ସ୍ୱଦେଶ ପ୍ରତି ଏଠି ରହିଲା ପରି, ଛଡ଼ା, ଏସବୁ ବିଭକ୍ତି ସୂଚକ ଅବ୍ୟୟ। ପଦାନ୍ୱୟ ଗଲା, ସରିଲା, ବିଭକ୍ତି ସୂଚକ। ଦ୍ୱାରା, ଠାରୁ, କର୍ତ୍ତୁକ, ଦେହି, ଦେଇ ପ୍ରଭୃତି କେତେକ ଅବ୍ୟୟ ପଦର ଠିକ୍ ବିଭକ୍ତି ପରି କାର୍ଯ୍ୟ କରନ୍ତି। ଏପରିକି ଅନେକ ପଣ୍ଡିତ ଏମାନଙ୍କୁ ବିଭକ୍ତି ବୋଲି ମଧ୍ୟ ଗ୍ରହଣ କରନ୍ତି। ଏମାନେ ପ୍ରକୃତରେ ବିଭକ୍ତି ସୂଚକ ଅବ୍ୟୟ। ଏଇଟା କ'ଣ ନା ବିଭକ୍ତି ସୂଚକ, ମାନେ ବିଭକ୍ତି କି ଯିଏ ଦେଖାଉଥିବ ସେଇ ସୂଚକ ହେଲା। ତ କ'ଣ କହୁଛି ନା ହତ୍ୟାକାରୀ ପୁଲିସ କର୍ତ୍ତୁକ ଧୃତ ହେଲା, ମୋ ଦେହି କାମ କରିହେବ ନାହିଁ, ତୁମ୍ଭ ଠାରୁ କିଏ ଟଙ୍କା ନେଇଛି। ଏଗୁଡ଼ାକ ହେଲା କ'ଣ ନା ଏଥିରେ କର୍ତ୍ତୁକ, ଏଥିରେ ଦେହି, ଏଥିରେ ଠାରୁ। ଠିକ୍ ଅଛି। ତାପରେ ଦେଖିଦେବା କ'ଣ ପ୍ଲସ୍ରେ ଦେଇଛି ନା ବିଭକ୍ତି ବିଭକ୍ତି ସୂଚକ ଅବ୍ୟୟ ଏବଂ ପଦାନ୍ୱୟ ଅବ୍ୟୟର ପ୍ରଭେଦ। ନଦୀରେ ପ୍ରଚୁର ଜଳ ଅଛି, ଏଠାରେ ନଦୀ ଶବ୍ଦ ସହିତରେ ସଂଯୁକ୍ତ ହୋଇ ନଦୀରେ ପଦ ଗଠିତ ହୋଇଛି। ରେ ଗୋଟିଏ ବିଭକ୍ତିର ଚିହ୍ନ ହେଲା। ସେ କହୁଛି ଏ ଭିତରେ ପ୍ରଭେଦ କ'ଣ ନା ନଦୀରେ, ଠିକ୍ ଅଛି, ନଦୀ ସହିତ ଗୋଟେ କ'ଣ ନା ରେଟେ ସଂଯୁକ୍ତ ହେଲା, ଯାହାଫଳରେ କି ନଦୀରେ ହେଲା। ତେଣୁକରି ଏଠି ରେଟା କ'ଣ ନା ଏଠି ରେଟା କ'ଣ ଅବ୍ୟୟ ନୁହଁ, ଏଇଟା ଗୋଟେ ବିଭକ୍ତିର ଚିହ୍ନ। ମୋର ତାହାଙ୍କ ଠାରେ ବିଶ୍ୱାସ ନାହିଁ, ଏହି ବାକ୍ୟରେ ଠାରେ ଏହି ଅବ୍ୟୟ ପଦଟି ତାହାଙ୍କ ମୂଳ ଶବ୍ଦରେ ଷଷ୍ଠୀ ବିଭକ୍ତି ସହିତ ସଂଯୁକ୍ତ ହୋଇ ସପ୍ତମୀ ବିଭକ୍ତିରେ କାର୍ଯ୍ୟ କରୁଛି। ଠାରେ ବିଭକ୍ତି ସୂଚକ ଅବ୍ୟୟ। ଏଠି କ'ଣ ନା ଠାରେଟା ବିଭକ ଶବ୍ଦ ବିଭକ୍ତି ସୂଚକ ଅବ୍ୟୟ। କାହିଁକି ନା ଏଠି ର ଅଲରେଡ଼ି ଲାଗିଯାଇଛି, ତାଙ୍କ ଠାରେ ଏଇଟା ଦ୍ୱିତୀୟରେ ଲାଗିଛି। ଠିକ୍ ଅଛି, ଏଇ ସାଧାରଣତଃ ସପ୍ତମୀ ବିଭକ୍ତି ଗୃହୀତ ହୋଇଥାଏ। ତାପରେ ପିତ୍ତଳକୁ ସୁନାର ସହିତ ତୁଳନା କରାଯାଇ ନପାରେ। ଏଠାରେ ସହିତ ଅବ୍ୟୟ ଯୋଗ ସୁନା ଶବ୍ଦରୁ ଏଇଟା ତାର ଦେଇଛି, ଆପଣ ଏଇ ଲାଇନଟାକୁ ଦେଖିନେବେ, ମୁଁ ଆଉ ବେଶୀ ଯାଉନି। ଏଇ ଲାଇନଟାକୁ ଦେଖିନେବେ ସେ କାହିଁକି ପଦାନ୍ୱୟ ଅବ୍ୟୟ ହେଇଛି କୋଉଟା ନା ସହିତ। ଆପଣମାନେ ଜାଣିପାରୁଥିବେ କାହିଁକି ପଦାନ୍ୱୟ ଅବ୍ୟୟ ହେଲା, ତଥାପି ମୁଁ କହିଦେଉଛି ନହେଲେ। ପିତ୍ତଳକୁ ସୁନାର ସହିତ ତୁଳନା କରାଯାଇ ନପାରେ। ଏଠାରେ ସହିତ ଅବ୍ୟୟ ଯୋଗେ ସୁନା ଶବ୍ଦରୁ ଉତ୍ତର ଷଷ୍ଠୀ ବିଭକ୍ତି ହୋଇଅଛି। ସହିତ ଅବ୍ୟୟର ସୁନାର ପଦ ସହିତ ସମ୍ବନ୍ଧ ଅଛି, ତେଣୁ ୟାର ପଦ ସହିତ କି ୟାର ସହିତର ସମ୍ବନ୍ଧ ଅଛି, ତେଣୁ ପଦାନ୍ୱୟ, ପଦ ସହିତ ସମ୍ବନ୍ଧ, ପଦର ଅନ୍ୱୟ, ପଦାନ୍ୱୟୀ। ଇଂରାଜୀରେ ପ୍ରିପୋଜିସନ୍ ଯେଉଁ କାର୍ଯ୍ୟ କରେ, ଓଡ଼ିଆ ସଂସ୍କୃତ ବିଭକ୍ତି, ବିଭକ୍ତି ସୂଚକ ଅବ୍ୟୟ ଓ ପଦାନ୍ୱୟ ଅବ୍ୟୟ ସେଇ କାର୍ଯ୍ୟ। ମାନେ ଇଂଲିଶରେ ଆମେ ଆକୁ କ'ଣ ପଦ ବିଭକ୍ତି ସୂଚକ ଅବ୍ୟୟ କ'ଣ ନା ପ୍ରିପୋଜିସନ୍ ବୋଲି କହିଥାଉ। ଇଂ ମ୍ୟାନ୍, ଇଂରାଜୀରେ man can not live without air, preposition. ନରହ ବାୟୁಂ ବିନା ନ ଜୀବିତ, ମନୁଷ୍ୟ ବାୟୁର ବିନା, ସଂସ୍କୃତରେ ଏଇଟା ହେଲା। ଠିକ୍ ଅଛି, ଅବ୍ୟୟ ଏଥିରେ ସାଂସ୍କ୍ରିଟରେ ହେଲା କ'ଣ ନା ମନୁଷ୍ୟ, ଓଡ଼ିଆରେ କ'ଣ ହେଲା ମନୁଷ୍ୟ ବାୟୁର ବିନା ଯାଏ ଜୀଇଁ ନପାରେ, ପଦାନ୍ୱୟ। ଏଗୁଡ଼ା ଦେଖିନେବେ ଆଉ ଏଇଟା କିଛି ଆବଶ୍ୟକତା ନାହିଁ। ପୁଣି ଥରେ କହିଦେଉଛି, ଯେଉଁମାନଙ୍କର ଏଇ PDFଟି ଦରକାର ସେମାନେ ତତ୍ତ୍ୱମସୀ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ। ମୁଁ ଡେସ୍କ୍ରିପସନ୍ରେ ତତ୍ତ୍ୱମସୀ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣମାନେ ଜଏନ୍ କଲେ ସେ PDFଟି ପାଇଯିବେ। ସଂଯୋଜକ ଅବ୍ୟୟ ଦୁଇଟି ପଦରେ ବା ବାକ୍ୟରେ ଅର୍ଥକୁ ସଂଯୋଗ କରେ, ଯଥା ଓ ଏବଂ ଆହୁରି ପୁଣି ଆଉ ମଧ୍ୟ ବି। ବିଯୋଜକ ଅବ୍ୟୟ ଦୁଇଟି ପଦର, ଆଚ୍ଛା ଏଇଠି ଟିକେ ଦେଖିଦେବା, ଟିକେ ଛାଡ଼ି ଦେଇକି ପଳେଇ ଆସିଲେ ବୋଧେ ନାଇଁ। ସରିଲା ଆମର କ'ଣ ନା ପଦନ୍ୱୟୀ ଓ ବିଭକ୍ତି ସୂଚକ। ଏବେ ତିନିରେ ରହିଲା ସଂଯୋଗ। ସଂଯୋଗ ଅବ୍ୟୟ ଦୁଇଟି ପଦର ବା ବାକ୍ୟର ଅର୍ଥକୁ ସଂଯୋଗ କରେ, ଯେମିତିକି ଓ ଏବଂ, ଏଇଟା କ'ଣ ଦୁଇଟା ପଦକୁ ଯୋଗ କରିବ, ପୁଣି ଆଉ ମଧ୍ୟ ବି। ଠିକ୍ ଅଛି, ସଂସ୍କୃତରେ ସେ କହୁଛି ଅପି ଆମର ଦରକାର ନାହିଁ। ବିଯୋଜକ ଯିଏକୁ ଦୁଇଟାକୁ ଅର୍ଥକୁ ବିଚ୍ଛେଦ କରେ, କିନ୍ତୁ, ମାତ୍ର, ଅଥଚ, ତଥାପି, ଏଗୁଡ଼ା ହେଲା ସବୁ କ'ଣ ନା ବିଯୋଜକ। ପରିମାଣ ସୂଚକ, ଯେଉଁଟାରେ ଯିଏ ଅବ୍ୟୟ ପରିମାଣକୁ ପ୍ରକାଶ କରିବ ସେ କ'ଣ ନା ପରିମାଣ ସୂଚକ। କ'ଣ ନା ତାହା ପରିମାଣ, ସରି, ତ ପରିମାଣ ସୂଚକ କ'ଣ ନା ଯିଏ ପରିମାଣକୁ ପ୍ରକାଶ କରେ ସେ ହେଉଛି କ'ଣ ନା ଏତେ, ଯେତେ, ତେତେ, ଏତିକି, ଯେତିକି, ସେତିକି ଇତ୍ୟାଦି ହେଲା। ତାପରେ କହୁଛି କାଳବୋଧକ ଅବ୍ୟୟ, ଯେଉଁ ଅବ୍ୟୟ କାଳ ବା ସମୟକୁ ଯେଉଁ ଅବ୍ୟୟ ବୁଝାଉଥିବ ତାକୁ କୁହାଯାଏ କାଳବୋଧକ। କ'ଣ ନା ତତ୍କ୍ଷଣାତ୍, ଏହି କ୍ଷଣି, ସର୍ବଦା, ସନ୍ତତ, ସମ୍ପ୍ରତି, ଯେବେ, କେବେ, ତେବେ, ଏବେ, ଅଧୁନା ଇତ୍ୟାଦି, ଏଗୁଡ଼ାକ ହେଲା କ'ଣ ନା କାଳବୋଧକ। ସମ୍ଭାବନା ସୂଚକ, ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ ତାହାକୁ ସମ୍ଭାବନା ସୂଚକ। କୌଣସି ସମ୍ଭାବନା ଯଦି ପ୍ରକାଶ କରୁଥିବ, ଯଦି ସେ ଆସିଥାନ୍ତେ ତାହେଲେ କ'ଣ ନା ସେ ସମ୍ଭାବନା କହୁଛି, ଯଦି ଆସିଥାନ୍ତେ, ଆସିବାର ଚାନ୍ସ ଅଛି, ଚାନ୍ସ ବି ନାହିଁ, ଯେବେ, ଯଦ୍ୟପି, କାଳେ। ଠିକ୍ ଅଛି। ତାପରେ କହୁଛି ନିଷେଧାର୍ଥକ ଅବ୍ୟୟ କ'ଣ ନା ଯେଉଁ ଅବ୍ୟୟ ଦ୍ୱାରା ନିଷେଧ ବା ବାରଣ ସୂଚିତ ହୁଏ ତାହାକୁ ନିଷେଧାର୍ଥକ ଅବ୍ୟୟ କୁହାଯାଏ, ଯଥା ନ, ନା, ନଚେତ୍, ଏଗୁଡ଼ାକ ହେଲା ନିଷେଧାର୍ଥକ ଅବ୍ୟୟ। ସାଦୃଶ୍ୟାର୍ଥକ ଅବ୍ୟୟ, ଯେଉଁ ଅବ୍ୟୟର ଆପଣମାନଙ୍କୁ ମୁଁ ଖାଲି ଏଗୁଡ଼ାକ ପଢ଼େଇ ଦେଉଛି, କହିଦେଉଛି ସବୁର ଡେଫିନେସନ୍ ଗୁଡ଼ାକ କ'ଣ, ଆପଣମାନେ ୟାକୁ ମଧ୍ୟ ଲକ୍ଷ୍ୟ କଲେ ଆପଣମାନେ ଜାଣିପାରିବେ ଯେ ଏଇଟା କ'ଣ। ଏ ଯେମିତି ସମ୍ଭାବନା ସୂଚକ, ଯେଉଁଟା ସମ୍ଭାବନା ଥିବ, ନିଷେଧାର୍ଥକ ଯେଉଁଥିରେ ନାଁ ଥିବ, ସାଦୃଶ୍ୟ ମାନେ ସମ ପ୍ରକାର ଥିବ, ଏଇସବୁ ନାଁରୁ ଆପଣମାନେ ଆରାମରେ ଜାଣିପାରିବେ ଯେ ଏଇଟା କେଉଁ ପ୍ରକାର ଅବ୍ୟୟ ବୋଲି। ଠିକ୍ ଅଛି। ଯେଉଁ ଅବ୍ୟୟ ସାଦୃଶ୍ୟ ବୁଝାଇବା ପାଇଁ ବ୍ୟବହୃତ ହୁଏ ତାହାକୁ ସାଦୃଶ୍ୟାର୍ଥକ ଅବ୍ୟୟ ବୋଲି କୁହାଯାଏ। ଯଥା ହେଲା କ'ଣ ନା ଯେପରି, ସେପରି, ସାଦୃଶ୍ୟତା ଦେଖାଉଥିବ ଏଇଗୁଡ଼ାକ। ତାପରେ କହୁଛି ଯେ ବିପ୍ସାର୍ଥକ, ଯେଉଁ ଅବ୍ୟୟ ପୌନଃ ପୁଣ୍ୟ ବା ବିପ୍ସା ପ୍ରକାଶ କରେ ତାହାକୁ ବିପ୍ସାର୍ଥକ, ମାନେ ରିପିଟେଡ୍ ଯେଉଁଟା ହେଇଥିବ। ଯେମିତିକି ଏଠି କହିଲା କ'ଣ ନା ବାରମ୍ବାର, ପୁନଃ ପୁନଃ, ଥରକୁ ଥର, ମାନେ ଦୁଇଟା ବାରମ୍ବାର, ପୁନଃ ପୁନଃ ମାନେ ପୁଣି ଥରେ ସେଇଟାକୁ ଦୁଇଟା ଶବ୍ଦ ଯେଉଁଟା ଥିବ ସେଇଟା ହେଲା ବିପ୍ସାର୍ଥ। ଥରକୁ ଥର, ମୁହୁର୍ମୁହୁ, ହଟୁଣୁ, ଏଗୁଡ଼ାକ ହେଲା କ'ଣ ନା ବିପ୍ସାର୍ଥକ। ବିକଳ୍ପାର୍ଥକ କ'ଣ କହୁଛି ନା ଯେଉଁ ଅବ୍ୟୟ ଦ୍ୱାରା ବିକଳ୍ପ ସୂଚିତ ହୁଏ ତାହାକୁ ବିକଳ୍ପ, ମାନେ ତା ବଦଳରେ କିଛି ଲାଗିପାରିବ, ଅଲ୍ଟରନେଟିଭ୍। ଯେମିତି ସେ ଏଠି ଲେଖିଦେଇଛି ଯେ କ'ଣ ନା ଅଲ୍ଟରନେଟିଭ୍ ନା ବା କି ଅବା କିମ୍ବା ନତୁବା ନଚେତ୍ ନହିଲେ ଇତ୍ୟାଦି, ଏଗୁଡ଼ାକ ହେଲେ କ'ଣ ନା ବିକଳ୍ପାର୍ଥକ। ସମ୍ମତି ସୂଚକ, ଯେଉଁ ଅବୟବ ଦ୍ୱାରା ସ୍ୱୀକୃତି ବା ସମ୍ମତି ପ୍ରକାଶ ପାଏ ତାହାକୁ ସମ୍ମତି ସୂଚକ ଅବ୍ୟୟ ବୋଲି କୁହାଯାଏ। ହଁ, ଆଜ୍ଞା, ଅବଧାନ ଏଗୁଡ଼ାକ। କ୍ରମବୋଧକ। ତାପରେ ଯେଉଁ ଅବ୍ୟୟ ଦ୍ୱାରା କାର୍ଯ୍ୟରେ କ୍ରମକୁ ବୁଝାଇଥାଏ, ତାହେଲେ ସେଟା କ'ଣ ନା କ୍ରମେ କ୍ରମେ, ଧୀରେ ଧୀରେ, ଶନୈ ଶନୈ, ଆସ୍ତେ ଆସ୍ତେ, ମାନେ ଯେଉଁଠାରେ କ୍ରମ ବୁଝେଇଥିବ, ଯେଉଁ ଗୋଟେ କ୍ରମ ପରେ ଆଉ ଗୋଟେ କ୍ରମ ଯେଉଁଟା ବୁଝେଇଥିବ, ସେଇଟା ହେଲା ଏ। ନିଶ୍ଚୟ ବୋଧକ, ନିଶ୍ଚୟକୁ ବୁଝାଉଥିବା ଯେ କ'ଣ ନା କ'ଣ ସେ ନିଶ୍ଚୟ ବୋଧକ। ସବୁ ନାଁରୁ ଆମେ ଆରାମରେ ଜାଣିପାରୁଛେ, ହଁ ନା ନାହିଁ? ତେଣୁକରି ନିଶ୍ଚୟ ବୋଧକ କ'ଣ ନା ସିନା, ନିଶ୍ଚୟ, ନିତାନ୍ତ, ଅବଶ୍ୟ, ଏଗୁଡ଼ାକ ହେଲା ନିଶ୍ଚୟ ବୋଧକ ଶବ୍ଦ। ତାକୁ ଟିକେ ଆମେ ରୋଟେଟ୍ କରିକି ଦେଖିଦେବା। ସେ କ'ଣ କହୁଛି ଏଇଟାରେ ନା ସଂଯୋଜକ ଅବ୍ୟୟ, ମାନେ ସଂଯୋଗ ଦୁଇଟା ପଦକୁ ଯିଏ ଯୋଡ଼ିଥିବ ସେ ହେଲା ସଂଯୋଗ। ଆଉ ଏଇଟା ଆମେ ପଢ଼ି ସାରିଲେଣି। କାଳବୋଧକ, ଏଇଟା କେମିତି ରିପିଟେଡ୍ ହେଇଯାଇଛି, ମୁଁ ନଜର କରିପାରୁନି ଆଉ। ଠିକ୍ ଅଛି, ହଁ, ଦେଖିନେବା ଏବେ ନେକ୍ସଟ 15। 14ରେ ପଢ଼ିଲେ କ'ଣ ଏ ପେଜଟା 14 ହେଲା ନିଶ୍ଚୟ ବୋଧକ, 15 ହେଲା ଧ୍ୱନ୍ୟନୁକାରୀ, ମାନେ ଧ୍ୱନିକୁ ଅନୁକରଣ କରୁଥିବ, କୌଣସି ଧ୍ୱନି ଗୋଟେ ସାଉଣ୍ଡ ଆସୁଥିବ, ତାକୁ ଧ୍ୱନିକୁ ଅନୁକରଣ କରୁଥିବ। କ'ଣ ନା ଠଣ ଠଣ, ଟକ୍ ଟକ୍, ଭାଁ ଭାଁ, ମଟ ମଟ, ଭଡ଼ ଭଡ଼, ଭୋ ଭୋ, ଭୁସ୍ ଭୁସ୍ ହେଲା କ'ଣ ନା ଧ୍ୱନି ଅନୁକାରୀ। କେତେକ ମୋଷ୍ଟ ପ୍ରୋବାବଲି କ'ଣ ସେଗୁଡ଼ା ଅବ୍ୟୟ କେତେ ପ୍ରକାର କ'ଣ କିଛି ବି ପଡ଼େ ନାହିଁ, ଖାଲି ଆପଣମାନେ ଏଇ ସବୁ ଏକ୍ଜାମ୍ପଲ୍ ଗୁଡ଼ାକୁ ମନେ ରଖିଦେଲେ ବି ହେଇଯିବ। ଆପଣ ଅବ୍ୟୟରୁ କ୍ୱେଶ୍ଚିନ୍ ପାଇବେ। ଯେତିକି ଏକ୍ଜାମ୍ପଲ୍ ଆମେ ପଢ଼ିଲେଣି ଏ ଭିତରେ, ସେଇଥିରୁ ନିଶ୍ଚୟ କ୍ୱେଶ୍ଚିନ୍ ଆସିବ, ଆପଣମାନେ ମନେ ରଖିଦେଲେ ହେଇଯିବ, କିଛି ଅସୁବିଧା ନାହିଁ। ସେ ଖାଲି ଗୋଟେ କ୍ୱେଶ୍ଚିନ୍ ଦେଇଥିବ କ'ଣ ନା ଯେ ଗୋଟେ ବାକ୍ୟ ଦେଇଦେଇଥିବ, ସେଥିରେ ଅବ୍ୟୟ ପଦଟାକୁ କ'ଣ ଗୋଟେ ପଦ ଦେଇଥିବ, ଏଇଟା କ'ଣ ଅବ୍ୟୟ ନା ବିଶେଷଣ ନା କ'ଣ, ମୋଷ୍ଟ ପ୍ରୋବାବଲି ଏଇଆ ହିଁ ଆସେ। କେତେକ ସ୍ଥଳରେ ଧ୍ୱନ୍ୟର୍ଥକ ଅବ୍ୟୟ ସମଧ୍ୱନି ବିଶିଷ୍ଟ ଭିନ୍ନ ଭିନ୍ନ ପଦ ଲାଗେ, ଯଥାରେ କେଁ କଟର, ଭୋ ଭେଁ, କେଁ କାଁ ସବୁ ସମଧ୍ୱନି। ତାପରେ ହେତୁବୋଧକ, ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟ ହେତୁବୋଧକ ଅବ୍ୟୟ ନାମରେ ପରିଚିତ, ଯଥା ଏଣୁ ତେଣୁ, ସୁତରାଂ, ଯେଣୁ, ଅତଏବ, ଘେନି ଇତ୍ୟାଦି। ଭାବବାଚକ, ଯେଉଁ ଅବ୍ୟୟ ଦ୍ୱାରା ହର୍ଷ, ବିଷାଦ, ଘୃଣା ଇତ୍ୟାଦି ମନର କୌଣସି ଗୋଟେ ପ୍ରକାର ଭାବ କହୁଥିବ, ଆହା, ଓହୋ, ଛି, ବା, ବାହାସ, ବାହା ବା, ସାବାସ, ଏଗୁଡ଼ା କ'ଣ ନା ଗୋଟେ ଭାବକୁ ପ୍ରକାଶ କରୁଛି ମନର। ସମ୍ବୋଧନ ସୂଚକ, ଯଦି ଆମେ କାହାକୁ ଗୋଟେ ସମ୍ବୋଧନ କରିକି କହିବା, ତାହେଲେ ସେଇଟା ହେଲା ସମ୍ବୋଧନ ସୂଚକ। କ'ଣ ନା ହେ, ହେ, ଆରେ, ରେ, ଗୋ, ଲୋ, ଆଗୋ, ଐ, ଇଲୋ, ବେ, ଆବେ, ହଇଗୋ ଇତ୍ୟାଦି ଏଗୁଡ଼ାକ। ପ୍ରଶ୍ନବାଚକ କ'ଣ ନା ଯୋଉଠିକି ଯଦି କିଛି ପ୍ରଶ୍ନ କରିବା ସମୟରେ ବ୍ୟବହୃତ ଅବ୍ୟୟ, କି, କିଅଣ, ପରା, ତ, ଟିକିଏ ହେଲା ପ୍ରଶ୍ନବାଚକ। ପଦ ବିକାରମୂଳକ, କେତେକ ପଦ ବିକୃତି ଆକାରରେ ମୂଳ ପଦ ସହିତ ଯୁକ୍ତ ହୋଇ ସେହି ପଦକୁ ଅର୍ଥ, ମାତ୍ର ସ୍ୱତନ୍ତ୍ର ଭାବରେ ଏମାନଙ୍କର କିଛି ଅର୍ଥ ନଥାଏ, ଏମାନଙ୍କୁ ପଦ ବିକାରମୂଳକ ଅବ୍ୟୟ ବୋଲି କୁହାଯାଇପାରେ। ଯଥା ପାଠ ଷାଠ, ଏଠାରେ ଷାଠ ନିରର୍ଥକ ଶବ୍ଦ, ଷାଠର କିଛି ଭ୍ୟାଲ୍ୟୁ ଅଛି କି? ଗୋଟେ ତ ଶବ୍ଦ ଆମକୁ ସେ କହିଛି ଏଇଠି ଯେ କ'ଣ ନା ଏଇ ସବୁ ଗୁଡ଼ାକ ଏଇଠି ଦେଇଛି ପୁରା। ପାଠ ଆଉ ଷାଠ କୁଆଡ଼େ ଗଲା ସେ ଶବ୍ଦ? ଏଇଠି ପାଠ ଷାଠ, ପାଠ ମାନେ କ'ଣ ଆମେ ଜାଣିଛେ ପାଠ ପଢ଼ିବା, ଷାଠ ମାନେ କିଛି ୱାର୍ଡ଼ ଅଛି? କିଛି ୱାର୍ଡ଼ ନାହିଁ। ତେଣୁ ଏଇଟା ତା ସହିତ ଗୋଟେ ଯୁକ୍ତ ହେଇକି ରହିଲା ବୋଲି ସେଇଥିପାଇଁ ତାକୁ ପଦ ବିକାର କୁହାଯାଏ। ସେମିତି କ'ଣ କହିଲା ନା ଜମି ଫମି, ଗଳ୍ପ ସ୍ୱଳ୍ପ, ଗାଁ ଗଣ୍ଡା, ଗଣ୍ଡା ବୋଲି କିଛି ଜିନିଷ ନାହିଁ, ଗାଁ ବୋଲି ଅଛି। ସେ ଯେଉଁ ଗଣ୍ଡା ଆମର ପଶୁ, ସେ ଗଣ୍ଡା ଏଠି ଲାଗିନି, ଏଇଟା ଗୋଟେ ତା ପାଇଁ ଲାଗିଛି କ'ଣ ନା ପଦକୁ ବିକାର କରିବା ପାଇଁ ବା ପଦକୁ ବୁଝେଇବା ପାଇଁ। ଠିକ୍ ଅଛି। ଚାକର ବାକର, ପିଲା ଝିଲା, ବାସନ କୁସନ, ଟଙ୍କା ଟୋକର, ଏଗୁଡ଼ା ସବୁ ହେଲା। ଏକାଧିକ ପଦ ବିଶିଷ୍ଟ ଧ୍ୱନ୍ୟର୍ଥକ ଅବ୍ୟୟ ଦ୍ୱାରା ବହୁ ସଂଖ୍ୟକ ଧ୍ୱନି ବା ବହୁ କାଳବ୍ୟାପୀ ବା ବହୁ ସ୍ଥାନ ବ୍ୟାପୀ ଧ୍ୱନି ସୂଚିତ ହୁଏ। ଯେଉଁଠାରେ ଧ୍ୱନ୍ୟର୍ଥକ ଅବ୍ୟୟ ଗୋଟିଏ ମାତ୍ର ପଦ, ସେଠାରେ କିନି କିନା ଆଦି ଅବ୍ୟୟ ପଦ ହିଁ ତହିଁ ସଙ୍ଗେ ଯୋଡ଼ା ହୁଏ। ଯଥା ସେ ମୋତେ ଠେକିନା ଚାପୁଡ଼ାଏ ପକେଇଲା, ଠୋକିନା ଚାପୁଡ଼ାଏ ପକେଇଲା। ତ ଏଇଟା ଗୋଟେ ଅବଶ୍ୟ କ'ଣ କହୁଛି ଯେ ଗୋଟେ ଶବ୍ଦ ଥିବ, ତା ଦେହରେ ଏଇ ଜିନିଷ ଗୁଡ଼ାକ ଆଡ଼୍ କରିଦେଲେ ହେଇଯିବ। ଠିକ୍ ଅଛି। ସେ ମୋତେ ଠୋ ଠୋ ଚାପୁଡ଼ା ମାରିଲା, ଏଠାରେ ଏକାଧିକ ଚାପୁଡ଼ା ମାରିବାର ସୂଚିତ। ଏଠି କ'ଣ ନା ଠୋ କିନା ମାନେ କ'ଣ ଗୋଟେ, ଆମେ ଏଥିରୁ ବୁଝିଲେ ଗୋଟାଏକୁ ବୁଝେଇଲେ ଠୋ କିନା, ଠୋ ଠୋ ମାନେ ବହୁତ, ଦି ଚାରିଟା ଖଣ୍ଡେ ମାରିଦେଇଛି ଆଉ। ଠିକ୍ ଅଛି। ନେକ୍ସଟ, କେତେକ ସ୍ଥଳରେ ବ୍ୟବହୃତ ପଦରେ ସମୟ ଶ୍ରେଣୀ ବହୁ ବସ୍ତୁକୁ ବୁଝାଇବା ପାଇଁ ଓ ଓଗେଇ ଇତ୍ୟାଦି ଅର୍ଥ ବୁଝାଇବା ପାଇଁ ସେହିପରି ପଦର ଏକାର୍ଥବୋଧକ ବା ସମାର୍ଥବୋଧକ ପଦ ତହିଁ ସଙ୍ଗେ ବ୍ୟବହୃତ ହୁଏ। ଯଥା ଟଙ୍କା ପଇସା, ଧନ ଦୌଲତ, ଚାକର ବାକର, ଲୁଗାପଟା, ଟଙ୍କା କଉଡ଼ି, ଘର ବାଡ଼ି, ଜମି ବାଡ଼ି, ଗଛ ବୃକ୍ଷ, ବନ୍ଧା ଛନ୍ଦା ଏଗୁଡ଼ାକ। ଠିକ୍ ଅଛି। ଆଳଙ୍କାରିକ, କେତେକ ସ୍ଥଳରେ ବାକ୍ୟର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ କୌଣସି କୌଣସି ଅବ୍ୟୟ ବ୍ୟବହୃତ ହୋଇଥାଏ। ବାକ୍ୟର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ବାକ୍ୟ ଉପରେ ଏଇଟା ହେଲା କ'ଣ ଆଳଙ୍କାରିକ। ଠିକ୍ ଅଛି। ଜୋର ଦେବା ଛଡ଼ା କ'ଣ ଆଳଙ୍କାରିକ କହୁଛି, ଯଦି ଗୋଟେ କ'ଣ ଆଳଙ୍କାର ଲାଗିଥିବ, ଯେମିତି କ'ଣ ନା ଜୀବନ ମରଣ ତ ସଂସାରର ଦୈନନ୍ଦିନ, ଏଇଟା ଗୋଟେ କ'ଣ ତଟା କେଉଁଥିପାଇଁ ଲାଗିଛି, ଗୋଟେ ତାକୁ ଆଳଙ୍କାର ବଢ଼ାଇବା ପାଇଁ, ନହେଲେ ଆମେ କ'ଣ ତଟାକୁ ନ କାଟିଲେ କ'ଣ ଏହାର କିଛି ବୁଝିବ? ଜୀବନ ମରଣ ସଂସାରର ଦୈନନ୍ଦିନ ଲୀଳା, ମାନେ କ'ଣ? ଏଇଟା ନଥିଲେ ବି ଚଳିବ, କିନ୍ତୁ ଏହାର ସୌନ୍ଦର୍ଯ୍ୟ, ବାକ୍ୟର ସୌନ୍ଦର୍ଯ୍ୟଟା ବଢ଼ାଇବା ପାଇଁ ତ ଏଟା ଲାଗିଲା। ସେ ମନୁଷ୍ୟ ନୁହେଁ ଦେବତା, ଏଇଟା ବି ବାକ୍ୟ ବୁଝୁଛି, କିନ୍ତୁ ଆମେ ସେଥିରେ ଲଗେଇଲେ କ'ଣ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ନା ସେ ତ ମନୁଷ୍ୟ ନୁହେଁ। ତାପରେ ସେ କ'ଣ କହିଲେ ନା ଆଚ୍ଛା କହିଲ ତୁମେ କାହିଁକି ଆସିଛ, ଆଚ୍ଛାଟାକୁ ଉଡ଼େଇ ଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ସୌନ୍ଦର୍ଯ୍ୟ ବଢ଼ାଉଛି ସେଥିପାଇଁ ହେଲା। ଏଇଭଳି ଏଗୁଡ଼ାକ ସବୁ ଏକ୍ଜାମ୍ପଲ୍ ଦେଇଛି, ଆପଣମାନେ ଦେଖିବେ। ଟି ମ ପରା ଆଦି ଆଳଙ୍କାରିକ ଅବ୍ୟୟ, ନୂଆ ବୋହୂଟି, ନଈକି ଗାଧେଇ ଯିବୁ, ଏଗୁଡ଼ା ସବୁ କ'ଣ ନା ଆଳଙ୍କାରିକ ଅବ୍ୟୟ। ତାପରେ କାରଣ ସୂଚକ ଓ କାର୍ଯ୍ୟ ସୂଚକ। କେତେକ ଅବ୍ୟୟ ପଦ ବାକ୍ୟରେ ବା ବାକ୍ୟ ସମଷ୍ଟିରେ ଯୋଡ଼ି ହୋଇ ବ୍ୟବହୃତ ହୁଏ ଓ ପ୍ରଥମ ଅବ୍ୟୟଟି କାରଣ ସୂଚକ ବାକ୍ୟ ପୂର୍ବରେ ଓ ଦ୍ୱିତୀୟଟି କାର୍ଯ୍ୟ ସୂଚକ ବାକ୍ୟ ପୂର୍ବରେ ବସେ। ଯଥା ଯେହେତୁ ଏଠାରେ ଅସହ୍ୟ ଗ୍ରୀଷ୍ମ ହେଉଅଛି ତେଣୁ ମୁଁ ସେଟା ଏଇଠି ଯେହେତୁ ତେଣୁ କ'ଣ କହିଲା ସେ ନା କେତେକ ଅବ୍ୟୟ ପଦ ବାକ୍ୟରେ ବା ବାକ୍ୟ ସମଷ୍ଟିରେ ଯୋଡ଼ି ହେଇ ବ୍ୟବହୃତ, ମାନେ ଦୁଇଟା ବାକ୍ୟକୁ ଯଦି ଯୋଡ଼ିବା ପାଇଁ ଆମେ ଚେଷ୍ଟା କରୁଛେ ସେ କହୁଛି କାରଣ ସୂଚକ ହେଲା। ପ୍ରଥମ ଅବ୍ୟୟଟି ପ୍ରଥମ ବାକ୍ୟରେ ଓ ଦ୍ୱିତୀୟ ଅବ୍ୟୟଟି ଦ୍ୱିତୀୟ ବାକ୍ୟରେ ହୁଏ, କାରଣ ସୂଚକ ଆଉ ଦ୍ୱିତୀୟ କାର୍ଯ୍ୟ ସୂଚକ। ଯେମିତି ଏଠି କହିଲା କ'ଣ ନା ଯେହେତୁ ଏଠାରେ ଅସହ୍ୟ, ଦୁଇଟା ବାକ୍ୟ କ'ଣ ନା ଏଠାରେ ଅସହ୍ୟ ଗ୍ରୀଷ୍ମ ହେଉଅଛି ମୁଁ ଏଠାରେ ରହିପାରିବି ନାହିଁ, ଇଏ ହେଲା ଦୁଇଟା ବାକ୍ୟ, ଆକୁ ଯୋଡ଼ିଲା କିଏ ନା ଯେହେତୁ ଏବଂ କ'ଣ ତେଣୁ। ଠିକ୍ ଅଛି। କେତେକ ସ୍ଥଳରେ ପ୍ରଥମ ଅବ୍ୟୟଟି ଉହ୍ୟ ରହେ, ଯଥା ସେ ସାଧୁ ବ୍ୟକ୍ତି ଅତଏବ ମୋର ତାଙ୍କଠାରେ ବିଶ୍ୱାସ ଅଛି। ଏଠାରେ ପ୍ରଥମ ବାକ୍ୟରେ ପୂର୍ବରେ ଯେହେତୁ ଆଉ ରହିଲାନି। ଠିକ୍ ଅଛି। ଏଠି କ'ଣ ଯେହେତୁ ରହିଲା, ଯେହେତୁ ଅଛି କ'ଣ ନା ଯେହେତୁ ଅଛି, କିନ୍ତୁ ଆମେ ଲଗେଇଲେ ନାହିଁ ଯେହେତୁ, ଯେହେତୁଟା ଉହ୍ୟ ରହିଲା ସେଇ, କିନ୍ତୁ ଏଠି କ'ଣ ଅତଏବ ରହିଛି। ଠିକ୍ ଅଛି। ଯେପରି ସେପରି ଯଥା ତାହା ସେପରି, ଏଗୁଡ଼ାକ ହେଲା କ'ଣ ଟିକେ ଦ୍ରଷ୍ଟବ୍ୟ ଦେଖିଦେବା। ମୁଁ କଟକ ଗଲି ନାହିଁ କାରଣ ମୋ ଠାରେ ବାଟ ଖର୍ଚ୍ଚ ନଥିଲା। ଯେହେତୁ ଯେଣୁ ମୋ ଠାରେ ବାଟ ଖର୍ଚ୍ଚ ନଥିଲା, ମାନେ ଯେହେତୁଟା ଏଠି କ'ଣ ଏ ଯେଉଁ ଯେହେତୁଟା ଏଇ ଜାଗାରେ ଲାଗିବା କଥା କିନ୍ତୁ ଲାଗିଲାନି। ଠିକ୍ ଅଛି। ଏଇଟା ଲାଗିଲାନି କେଉଁଠି, ଏଇଠି ଲାଗିବା କଥା, ଲାଗିଲାନି, ନହେଲେ ବି ଚଳିବ। 23 ଦେଖିବା କ'ଣ, କେତେକ ଅବ୍ୟୟ ବିଭକ୍ତ ଅର୍ଥରେ ବ୍ୟବହୃତ ହୁଅନ୍ତି ନା, ଯେମିତି କ'ଣ ନା ଯତ୍ର ଯେଉଁଠାରେ, କୁତ୍ର କେଉଁଠାରେ, ଇତସ୍ତତ, ଏଗୁଡ଼ା ସବୁ ବିଭକ୍ତି ଅର୍ଥରେ ମଧ୍ୟ ବ୍ୟବହୃତ ହୁଅନ୍ତି। ନିମ୍ନଲିଖିତ ଶ୍ରେଣୀରେ ପଦମାନେ ବାକ୍ୟରେ ଅବ୍ୟୟୀକୃତ ଭାବରେ ବ୍ୟବହୃତ ହେଉଥିବା ଆବଶ୍ୟକ। ଏଇଗୁଡ଼ାକ ମନେ ରଖିବାକୁ ପଡ଼ିବ, ଏହାର କିଛି ଇଏ ନାହିଁ। ଏତକ ମନେ ରଖିବେ କ'ଣ କ'ଣ କେତେକ ବିଶେଷଣ ନେଇଗଲା କେଉଁଠୁ ପାଇବେ ମନେ ରଖନ୍ତୁ ପୁଣି ଥରେ ଏଇଗୁଡ଼ାକ ଭେରି ମଚ୍ ଇମ୍ପୋର୍ଟାଣ୍ଟ। ମୁଁ ମୋ ଚ୍ୟାନେଲରେ ମୋଷ୍ଟ ପ୍ରୋବାବଲି ଯାହା ଆମେ ବୁଝିବା ତ ଠିକ୍ ଅଛି, କିନ୍ତୁ ମ୍ୟାଟେରିଆଲ୍ସ ଯୋଗାଉଛି, that is the very important thing. ଯେ ମ୍ୟାଟେରିଆଲ୍ସ ପାଇଲେ ଆମେ ଡାଇରେକ୍ଟ ପଢ଼ିପାରିବା। ଆମେ ବହୁତ ପିଲା ଅଛନ୍ତି ଯେଉଁମାନେ କି ମାନେ କ'ଣ ମ୍ୟାଟେରିଆଲ୍ସ ଜାଣିନାହାନ୍ତି, ଆଉ କିଛି ପିଲା ଅଛନ୍ତି ମ୍ୟାଟେରିଆଲ୍ସ ଆଫୋର୍ଡ଼ କରିପାରୁନାହାନ୍ତି, ସେମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି ଏବଂ ମ୍ୟାଟେରିଆଲ୍ସ ଦେଉଛି PDFରେ, ଆମେ ତାକୁ ପଢ଼ିପାରିବା, ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଥିରୁ ପାଇପାରିବା, ସେଥିପାଇଁ ଦେଉଛି। ଠିକ୍ ଅଛି। କେତେକ ବିଶେଷଣ କେବଳ, ସହସା, ହଠାତ୍, ନିତାନ୍ତ, ଅତ୍ୟନ୍ତ, ଅତିଶୟ, ସଦା, ସର୍ବଦା, ପୁନରାୟ, ଯୁଗପତ୍, ଏକାନ୍ତ, ବୃଥା, ବସ୍ତୁତଃ, ଧର୍ମତଃ, ଅଚିରାତ, ଯତ୍ପର ନାସ୍ତି, ଏଗୁଡ଼ାକ ହେଲା ଡାଇରେକ୍ଟ ଆସିବ। କେତେକ ବିଶେଷ୍ୟ ସାକ୍ଷାତ, ମୋର ତାଙ୍କ ସାଙ୍ଗରେ ସାକ୍ଷାତ ହେଲା, ସେ ହଁ କଲେ ନା, ମୋର ମୋତେ ଯେପରି, ବିଶେଷ୍ୟ ଏଗୁଡ଼ା ସାକ୍ଷାତ ଉପରେ ରହିଲା। ତାର ଏଇଠି ଦେଖନ୍ତୁ ସାକ୍ଷାତ ଦେଇଦେଇଛି, ତାର ଏକ୍ଜାମ୍ପଲ୍ ଦେଇଛି, ଦେଖିବେ ମୋର ତାଙ୍କ ସଙ୍ଗେ ସାକ୍ଷାତ ହେଲା, ସେ ହଁ କଲେ ନା, ମୋତେ ଯେପରି ନା ନ କର, ହଁ ଜି, ଏଗୁଡ଼ା ସବୁ ଲାଗିଲା। କେତେ ବିଶେଷ୍ୟ ଯୁକ୍ତ ହେଲା କ'ଣ ନା ଅଦ୍ୟ, ନା, ସାକ୍ଷାତ, ଏଗୁଡ଼ାକ ବିଶେଷ୍ୟ ସହିତ ଲାଗିଲା। କେତେ ସର୍ବନାମ ଯେତେ, ତେତେ, ସେତେ, ଯେତେ ପାର ତେତେ, ଯେତେ ପାର ତେତେ, କେହି କେହି ଏପରି କହିଥାନ୍ତି। କେତେକ କ୍ରିୟା ନାହିଁ ହେଲା, କ୍ରିୟା ନାହିଁ କ'ଣ ନା କ୍ରିୟା ସରି, କେତେକ କ୍ରିୟାରେ ବି ବ୍ୟବହୃତ ହୁଏ, ନାହିଁ, ନୁହେଁ, ନ ଯୁକ୍ତ ହୁଏ, ଏରା କିଛି ଆବଶ୍ୟକତା ନାହିଁ, କିନ୍ତୁ ଏଇତକ ମନେ ରଖିବେ, ନାହିଁ, ନୁହେଁ, ଏଇ ତ ଯେଉଁ ମ୍ୟାଟେରିଆଲ୍ସ ତକ ଏଇତକ ପଢ଼ିଦେଲେ ମନେ ରହିବ, ଆଉ କିଛି ନାହିଁ। ଉପରୁ ଏଇଠୁ ଏଇ କ ଖ ଗ ଘ ୟାକୁ ପଢ଼ିଦେଲେ ମନେ ରହିବ, ୟାକୁ ନିଶ୍ଚୟ ଭାବରେ ମନେ ରଖିବେ, ଯେତେ ମନେ ରଖିବେ ସେତିକି ହିଁ ଫାଇଦା, ନହେଲେ ନାହିଁ କିଛି ହେବାର ନାହିଁ, ମୁଁ ଆପଣଙ୍କୁ କହିଦେଉଛି। ତେଣୁକରି ନିହାତି ଭାବରେ ସେ ସବୁ ଜିନିଷକୁ ମନେ ରଖିବେ। ମୁଁ ମ୍ୟାଟେରିଆଲ୍ସକୁ ବାରମ୍ବାର କହୁଛି, ତତ୍ତ୍ୱମସୀ ଓଡ଼ିଆ ଚ୍ୟାନେଲରେ ମୁଁ ତାକୁ ଦେଇଦେଉଛି। କେଉଁଠି ଦେଉଛି ନା ତତ୍ତ୍ୱମସୀ ଓଡ଼ିଆ ଚ୍ୟାନେଲରେ ଦେଇଦେଉଛି। ତତ୍ତ୍ୱମସୀ ଓଡ଼ିଆ ଏଇଟା କ'ଣ ମୋର ଟେଲିଗ୍ରାମ ଚ୍ୟାନେଲ, ସେଇଥିରେ ମ୍ୟାଟେରିଆଲ୍ସ ପାଇବେ, most important materials, very very important materials. ସେଇଟାକୁ ଯଦି ଥରେ ପଢ଼ିବେ ତାହେଲେ ପାଇଯିବେ ହେଲା। ତେଣୁ ସେଇଠି ପାଇଯିବେ ତତ୍ତ୍ୱମସୀ ଓଡ଼ିଆ ଚ୍ୟାନେଲରେ ମ୍ୟାଟେରିଆଲ୍ସଟା PDFରେ ମୁଁ ପଠାଇଦେବି, ଆପଣମାନେ ଦେଖିନେବେ, ତାକୁ ପଢ଼ି ନେବେ ତ ହେଇଯିବ। ଗୋଟେ ଥର ବୁଝି ନେବେ ଆଉ ତାପରେ ପଢ଼ି ନେବେ। Okay, so thank you all of you. ଯାହାକୁ ଭିଡ଼ିଓ ଲାଇକ୍ କରିଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏଇଟା ନିହାତି ଦରକାର। ଆପଣମାନେ ଯେତିକି ସେୟାର କରିବେ, ସେଇ ଅନୁସାରେ ମୋତେ କ'ଣ ଅଧିକ ମୋଟିଭେସନ୍ ମିଳିବ। ଆଟଲିଷ୍ଟ ମୁଁ ଆଉ କିଛି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଆପଣଙ୍କ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ବାରମ୍ବାର କହୁଛି ଯେ କୁହନ୍ତୁ ପ୍ଲିଜ୍। କହିଲେ ମୋର ମୋଟିଭେସନ୍ ବଢ଼ିବ, ମୁଁ ଆଉ ଟିକେ ଭଲ ଭାବରେ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ପାରିବି। ଏବେ ଯେତିକି ପରିଶ୍ରମ କରୁଛି, ତାଠୁ ଆହୁରି ପରିଶ୍ରମଟା ମୋର ବଢ଼େଇବି ଭିଡ଼ିଓ ପାଇଁ। ଆପଣମାନେ ଯେମିତି ସମସ୍ତେ ପାଇବେ, ସେଇଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ।